ହିଟ୍ ଆଲବମ୍ ଏବଂ ସିନେ ଅଭିନେତ୍ରୀ ଆଜି ମାତାଜୀ। ଓଡ଼ିଆ ଆଲବମ୍ ଜଗତରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶ୍ୱେତା ମଲ୍ଲିକ ଆଜି ପରିଚିତ ହୋଇଛନ୍ତି ମାତା ମାହେଶ୍ୱରୀ ନାଁରେ। ଆଉ ତାଙ୍କୁ ଯୋଗିନୀ ବେଶରେ ଦେଖିବାକୁ ମିଳିଛି ଜୟପୁରର ଏକ ଯଜ୍ଞ କାର୍ଯ୍ୟକ୍ରମରେ। ସଦର ଥାନା ଅନ୍ତର୍ଗତ ସୌରାଗୁଡ଼ା ସ୍ଥିତ ଶିରିଡ଼ି ସାଇ ମନ୍ଦିର ନିକଟରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ନାଗ ଆସନରେ ବସି ପୂଜାରେ ଭାଗ ନେଇଛନ୍ତି ମାତା ମାହେଶ୍ୱରୀ। ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ ପାଲଟିଥିବା ଏହି ଯୋଗିନୀଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଛି। ସେପଟେ ଅଭିନୟରୁ ଆଧ୍ୟାତ୍ମିକ ଜୀବନକୁ ଆସି ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି ମାତା ମାହେଶ୍ୱରୀ। ମାତା ମାହେଶ୍ୱରୀଙ୍କ ସହ ଏହି ମହାଯଜ୍ଞରେ ସାମିଲ ହୋଇଛନ୍ତି ସମ୍ରାଟ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ।
ମୁଁ ମୋର ଗ୍ଲାମର ଲାଇନରେ ହିଁ ଥିଲି, ଯେଉଁ ଚାକଚମକ ଦୁନିଆରେ ଥିଲି। ମୁଁ ନିଜେ ବି ଭାବିନଥିଲି ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ମୋର ସୃଷ୍ଟି ସାରା ମୋର ସନ୍ତାନ। ମୁଁ ମୋର ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ। ତ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ଯଜ୍ଞ ମାଧ୍ୟମରେ ପରିବର୍ତ୍ତନ।
ପ୍ରତ୍ୟେକ ମନୁଷ୍ୟ ନାରାୟଣ, ନାରୀ ହେଲେ ଲକ୍ଷ୍ମୀ। ତେଣୁ ସପ୍ତଫେଣୀ ଆପଣ ବି ବସିପାରିବେ। ସପ୍ତଫେଣୀ ମାନେ ସେଇଟା ସତରେ ସତ ନାଗ ନୁହଁ ଯେ ଆପଣଙ୍କୁ ଦଂଶନ କରିଦେବ, ସିଏ ଗୋଟେ ଆସନ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଗ୍ରହଣ ନ କରିପାରିଲେ କିଛି ମନା ନାହିଁ। ଆମେ କହୁନୁ ଯେ ଆମକୁ ମାନନ୍ତୁ, ବିଷ୍ଣୁ ବୋଲି ପୂଜା କରନ୍ତୁ। ଆମେ ତ ସମସ୍ତଙ୍କୁ କହୁଛୁ, ଆମକୁ କେହି ପୂଜା କରନ୍ତୁନି। ଯଜ୍ଞରେ ଆସନ୍ତୁ, ଯଜ୍ଞ ଦର୍ଶନ କରନ୍ତୁ।
ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ଶ୍ୱେତାରୁ ମାହେଶ୍ୱରୀ ପର୍ଯ୍ୟନ୍ତ, ମାତା ମାହେଶ୍ୱରୀ ପର୍ଯ୍ୟନ୍ତ ଇଏ ଜର୍ଣ୍ଣି ପଛରେ ପ୍ରକୃତରେ କାରଣ କ'ଣ ଥିଲା ମାତା ମାହେଶ୍ୱରୀ ହେବା ପଛରେ ଏବଂ କିଭଳି ପରିଣତ ହେଲେ ମାତାରେ, ତାର ମାନେ କାରଣ ମଧ୍ୟ ଦର୍ଶକମାନେ ଜାଣିବାକୁ ଚାହିଁବେ।
ହଁ, ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ପଛକୁ ଯାଇ ଯିବି। ବର୍ତ୍ତମାନ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ, ଏଇଠି ଅଛି ଅନନ୍ତ ନାଗଙ୍କର ଗୋଟେ ମୂର୍ତ୍ତି ଅଛି, ଯାହା ଉପରେ କି ବାବା ବିଶ୍ୱମ୍ବର ସାବତ ଯିଏ ଥିଲେ ସିଏ ବସିଥିଲେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ପଦ୍ମାସନ ଗୋଟେ ଅଛି। ଏଇଠି ମାତା ମାହେଶ୍ୱରୀ, ଯିଏକି ଶ୍ୱେତା ମଲ୍ଲିକ, ଚଳଚ୍ଚିତ୍ର ଜଗତର ଗୋଟେ ଆଗଧାଡ଼ିର ଅଭିନେତ୍ରୀ, ସେ ବସିଥିଲେ। ତ ଚର୍ଚ୍ଚା ଏଇଠୁ ଆରମ୍ଭ ହେଲା। ଗଣମାଧ୍ୟମ କୁହନ୍ତୁ କିମ୍ବା ସୋସିଆଲ ମିଡ଼ିୟମ କୁହନ୍ତୁ, ଏଇ ଯେଉଁ ଅଭିଯୋଗ ଆସିଲା ପରେ ଯେ ସେମାନେ କିପରି ଭାବରେ ବସିଲେ, ଏଇଟା ହିଁ ମୂଳ କଥା। ତାପରେ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ଗୋଟେ ପୋଷ୍ଟର ମାରିଛନ୍ତି ମାତା ମାହେଶ୍ୱରୀଙ୍କର। ମୁଁ କହିବି କ୍ୟାମେରା ପର୍ସନକୁ, ସିଏ ଦେଖେଇବେ। ସେ ପୋଷ୍ଟରଟା ଦେଖନ୍ତୁ, ମାତା ମାହେଶ୍ୱରୀଙ୍କର ବିଶ୍ୱରୂପ। ଏ ବିଶ୍ୱରୂପ ପୋଷ୍ଟରରୁ ହିଁ ଆରମ୍ଭ ହୋଇଥିଲା ପୁଣି ଥରେ ଚର୍ଚ୍ଚା। ତ ବର୍ତ୍ତମାନ ଯେଉଁ କଥା ରହିଲା, ଚଳଚ୍ଚିତ୍ର ଜଗତରୁ ସିଏ ଯେଉଁ ଆସିଛନ୍ତି, ମାତା ମାହେଶ୍ୱରୀ ହେଇଛନ୍ତି ଶ୍ୱେତା ମଲ୍ଲିକ, ସେ ତାଙ୍କର ପ୍ରତିକ୍ରିୟା ରହିଲା ଯେ ସେ କହୁଛନ୍ତି ଯେ ଚଳଚ୍ଚିତ୍ର ଜଗତ ଥିଲା, ବର୍ତ୍ତମାନ ନାହିଁ ତାଙ୍କ ପାଖରେ। ବର୍ତ୍ତମାନ ସିଏ ହେଉଛନ୍ତି ଗୋଟେ ମାତା, ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ, ଲୋକମାନଙ୍କର ମଙ୍ଗଳ କରିବା ପାଇଁ ସେ ଏପରି ଆଜି ରୂପ ନେଇଛନ୍ତି। ଆଜି ତ ଏଇଟା ଆରମ୍ଭ ହେଇନି, 10 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ପୂର୍ଣ୍ଣାହୁତି ଦେଉଛନ୍ତି। ଏଇଟା ତାଙ୍କର 27ତମ ମହୋତ୍ସବ। ଆ ପରେ ସେମାନେ ବିଭିନ୍ନ ଜାଗାରେ ଆହୁରି ବି କାର୍ଯ୍ୟକ୍ରମ କରିବେ।
ସୂର୍ଯ୍ୟନାରାୟଣ, ହଠାତ୍ ଗ୍ଲାମରର ଦୁନିଆରୁ ମାନେ ସାଂସାରିକ ମୋହମାୟା ତ୍ୟାଗ କରିକି ମାତା ହେବା, ମାତା ମାହେଶ୍ୱରୀ ହେବା, ଟିକେ ଫ୍ଲାସବ୍ୟାକକୁ ଯିବା ସୂର୍ଯ୍ୟନାରାୟଣ। ପ୍ରକୃତରେ ଶ୍ୱେତା କ'ଣ କହୁଛନ୍ତି ଯେ କ'ଣ ଏମିତି ଥିଲା ଯିଏ ତାଙ୍କ ଜୀବନକୁ ଏମିତି ପରିବର୍ତ୍ତନ କରିଦେଇଥିଲା? ହଠାତ୍ ସିଏ ଏକ ଆଲବମର ଲିଡ୍ ଆକ୍ଟ୍ରେସ୍ ପାଲଟି ଯାଇଥିଲେ ମାତା ଏବଂ ଜନନୀ ପାଲଟି ଦୁନିଆର ସେବା କରିବା ପାଇଁ, ଲୋକଙ୍କ କଲ୍ୟାଣ କରିବା ପାଇଁ କି ସେ ଆବିର୍ଭାବ ହେଲେ ହଠାତ୍ ମାତା ମାହେଶ୍ୱରୀ ହେଇ।
ହଁ ରାଜଶ୍ରୀ, ସେଇଟା ହିଁ ଚର୍ଚ୍ଚାର ବିଷୟ। ସେ ଯାହା କହୁଥିଲେ, ଯାହା ତାଙ୍କ ସହ ଆଲୋଚନା ମାଧ୍ୟମରୁ ଜଣାପଡ଼ୁଥିଲା ଯେ ସେ କହୁଥିଲେ, ମୋତେ ଏଇଟା ଗୋଟେ ଦିବ୍ୟ ସନ୍ଦେଶ ଆସିଲା, ମୋତେ ଗୋଟେ ଉପରୁ ବାଣୀ ଆସିଲା, ଯଦ୍ୱାରା କି ମୁଁ ଏଇଟା ପରିବର୍ତ୍ତନ ହେଲି। ତ ପରିବର୍ତ୍ତନ ପଛରେ ତାଙ୍କର ଗୋଟେ ବାଣୀ ଆସିଥିଲା, ଯେଉଁଟାକି ଶୂନ୍ୟ ବାଣୀ କହିବା, ସେ ବାଣୀ ଆସିଥିଲା। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମାତା ମାହେଶ୍ୱରୀ ଯିଏ ଅଛନ୍ତି, ଚଳଚ୍ଚିତ୍ର ଜଗତର ଯେଉଁ ଅଭିନେତ୍ରୀ, ସେ ବର୍ତ୍ତମାନ ଏଇଠି ବସିଛନ୍ତି। ହୋମ ଯଜ୍ଞ ଚାଲିଛି, ଲୋକମାନେ ପ୍ରସାଦରେ ବି ବ୍ୟସ୍ତ ଅଛନ୍ତି, ଯଜ୍ଞ ବି ଚାଲିଛି। ତାଙ୍କ ପାଖକୁ ମୁଁ ସିଧାସଳଖ ଯାଉଛି। ଦେଖନ୍ତୁ, ଆପଣ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ନେତ୍ରୀ ଥିଲେ, ତ ବର୍ତ୍ତମାନ ଏଇ ଯେଉଁ ଏଇ ରୂପ, ଏଇ ଅବତାର ଆପଣଙ୍କୁ କାହିଁକି ଏପରି ଦିଗକୁ ଟାଣିଲା?
ମାନେ ମୁଁ ସେ ଗୋଟିଏ କଥା ହିଁ ବାରମ୍ବାର କହୁଛି ଯେ ମୁଁ ନିଜେ ବି ଜାଣିନଥିଲି ଯେ ଦିନେ ମୁଁ ଗ୍ଲାମର ଲାଇନ୍ କି ସେସବୁ ଜିନିଷ ଛାଡ଼ିକି ମାନେ ଭଗବାନଙ୍କ ମାର୍ଗ ଆଡ଼କୁ ଅଗ୍ରସର କରିବି ବୋଲି ମୁଁ ନିଜେ ବି ଜାଣିନଥିଲି। ମୋତେ କିଛି ସେମିତି ଅନୁଭୂତି ହେଲା, ମୋତେ କିଛି ପ୍ରେରଣା ଆସିଲା, ମୋ ଭିତରେ କିଛି ସେମିତି ପରିବର୍ତ୍ତନ ହେଲା, ମୋତେ ସେଗୁଡ଼ା ସବୁ ମାନେ ଏଇ ଜିନିଷ ମୋତେ ବହୁତ ଆନନ୍ଦ କଲା, ଆକର୍ଷଣ କଲା। ତ ସେଇ ମାଧ୍ୟମରେ ମୁଁ ସେଇ ବିଷୟ, ସେଇ ବାବଦରେ ମୁଁ ଆଗେଇ ଗଲି।
ରାଜଶ୍ରୀ।
ସୂର୍ଯ୍ୟନାରାୟଣ, ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ମାତା ମାହେଶ୍ୱରୀ ହେବା ପରେ ଲକ୍ଷ୍ୟ କ'ଣ, ଜନକଲ୍ୟାଣ କିଭଳି କରିବେ, ପ୍ରତିକ୍ରିୟା ନିଅନ୍ତୁ ଟିକେ।
ରାଜଶ୍ରୀ, ଶୁଣୁଥିଲେ ମାତା ମାହେଶ୍ୱରୀଙ୍କ କଥା, ଦେଖନ୍ତୁ, ଆପଣ ମାତା ମାହେଶ୍ୱରୀ ହେଲା ପରେ ବର୍ତ୍ତମାନ ଯେଉଁ ଯଜ୍ଞ କରିଛନ୍ତି, ଜନକଲ୍ୟାଣ ଆପଣ କିପରି ଭାବେ କରିବା ପାଇଁ ଚିନ୍ତା କରିଛନ୍ତି?
ମାନେ ଯଜ୍ଞ ମାଧ୍ୟମରେ ପ୍ରକୃତିର ପରିବର୍ତ୍ତନ ଆସିବ, ମାନେ ମଣିଷଙ୍କ ଭିତରେ ଦୈବୀ ଚେତନାର ଜାଗୃତି ଆସିବ। ଦୈବୀ ଚେତନାର ଜାଗୃତି ଆସିଲେ ମଣିଷ ସତ୍ୟ, ନ୍ୟାୟ, ଧର୍ମ କ'ଣ ଜାଣିପାରିବେ, ଆଉ ତାଙ୍କ ଭିତରେ ମନକୁ ହିଁ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ହିଂସା ତ୍ୟାଗ କରିବେ, କ୍ରୋଧ ତ୍ୟାଗ କରିବେ। ଏଇ ଯଜ୍ଞ ମାଧ୍ୟମରେ ହିଁ ସେସବୁ ଜିନିଷ ହେବ। ପ୍ରକୃତି ଚେଞ୍ଜ ହେଲେ ସବୁ କିଛି ପରିବର୍ତ୍ତନ।
ଓକେ।